ଦୃଷ୍ଟିବାଧିତଙ୍କ ପାଇଁ ସ୍ମାର୍ଟ ଷ୍ଟିକ୍ ଜୀବନ ରକ୍ଷା ସହିତ ଦେବ ସଠିକ୍ ଦିଗ୍ଦର୍ଶନ। ବରିଷ୍ଠ ନାଗରିକମାନେ ବି ଏହାକୁ ବ୍ୟବହାର କରିପାରିବେ। ଏଭଳି ଏକ ଜୀବନ ରକ୍ଷାକାରୀ ଷ୍ଟିକ୍କୁ ତିଆରି କରିଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ସାଇନ୍ସ ବିଭାଗର ଅଧ୍ୟାପିକା ଡକ୍ଟର ଦେବବାଳା ସ୍ୱାଇଁ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଉଦ୍ଘାଟିତ ରିସର୍ଚ୍ଚ କନକ୍ଲେଭରେ ସେ ଏହାକୁ ପ୍ରଦର୍ଶିତ କରିଛନ୍ତି। ଏହି ସ୍ମାର୍ଟ ଷ୍ଟିକ୍ରେ ଲାଗିଥିବା ସେନ୍ସର ଦୁର୍ଘଟଣାରୁ ରକ୍ଷା କରିପାରିବ। ଅନ୍ଧାର ହେଲେ ଏଥିରେ ଲାଇଟ୍ ଜଳିବାର ମଧ୍ୟ ବ୍ୟବସ୍ଥା ରହିଛି। ସେହିଭଳି କେହି ଆକ୍ରମଣ କଲେ ଷ୍ଟିକ୍ ଦ୍ୱାରା ଆକ୍ରମଣକାରୀକୁ ପ୍ରତି ଆକ୍ରମଣରେ ବିଦ୍ୟୁତ୍ ଝଟକା ମଧ୍ୟ ଦିଆଯାଇପାରିବ। ଏହା ସହିତ ଷ୍ଟିକ୍ରେ ଲାଗିଥିବା କ୍ୟାମେରା ଆକ୍ରମଣକାରୀଙ୍କର ଚେହେରା ରେକର୍ଡ କରିପାରିବ। ଜିପିଏସ୍ ସିଷ୍ଟମ ଲାଗିଥିବାରୁ ସହଜରେ ଘର ଲୋକ ତାଙ୍କ ସମ୍ପର୍କୀୟଙ୍କୁ ଟ୍ରାକ୍ କରିପାରିବେ। ସେପଟେ ଆକ୍ରମଣର ଶିକାର ହେଲେ ଏହି ଷ୍ଟିକ୍ ଦ୍ୱାରା ତୁରନ୍ତ ନିକଟସ୍ଥ ଥାନାକୁ ସୂଚନା ଦିଆଯିବାର ବ୍ୟବସ୍ଥା ମଧ୍ୟ ରହିଛି।
ତ ସେ ଟେକ୍ନୋଲୋଜିକୁ ଆମେ ୟୁଜ୍ କଲୁ ଦୃଷ୍ଟିହୀନ ବ୍ୟକ୍ତି ଆଉ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ। ଯେତେବେଳେ ସେମାନେ ଘରୁ ବାହାରକୁ ଯାଆନ୍ତି, ତାଙ୍କୁ ଗୋଟେ ହ୍ୟୁମାନ୍ ହେଲ୍ପ ସବୁବେଳେ ଦରକାର ଯେ ରାସ୍ତାରେ ମୋତେ ଜଣେ ନେଇକି ଯାଉ, ମୋତେ କିଛି ଅସୁବିଧା ହେଲା ସିଏ ମୋତେ ସାହାଯ୍ୟ କରୁ, ଏମିତି ଦରକାର। ତ ଆମେ କ'ଣ କଲୁ, ସେଇ ଫିଚର୍ ସବୁ ଏଇ ଷ୍ଟିକ୍ରେ ଇଣ୍ଟିଗ୍ରେଟ୍ କଲୁ, ସୋ that ଯେତେବେଳେ ସିଏ ରାସ୍ତାରେ ଯାଏ, ଏଠି କିଛି ସେନ୍ସର ଅଛି, ଆଗ ଆଡ଼ୁ କିଛି ଅବଷ୍ଟାକଲ୍ ଆସିଲା, ଗ୍ରାଉଣ୍ଡ ଲେଭେଲରେ ଗୋଟେ କୁକୁର ବିଲେଇ ଆସିଲା, ପଥର ପଡ଼ିଲା, କିଛି ବି ହେଲା, ସେ ଅଟୋମେଟିକ୍ ଭାଇବ୍ରେସନ୍ ଥ୍ରୁରେ ଏଠି ଆମକୁ ଇଣ୍ଡିକେଟ୍ କରେଇବ। ହେଲା ତ ଭାଇବ୍ରେସନ୍ ଯେତେବେଳେ ଏଇଟା ହେଇଯାଉଛି, ମୁଁ ଏଇଠୁ ସେନ୍ସ କଲି, ମୁଁ ଜାଣିପାରୁଛି ଯେ ମୋ ରାସ୍ତାରେ ଗୋଟେ ଅବଷ୍ଟାକଲ୍ ଆସିଲା, ନମ୍ବର ୱାନ୍। ନମ୍ବର ଟୁ ରହିଲା ମୋର ନିଜର ପର୍ସନାଲ୍ ସୁରକ୍ଷା ପାଇଁ ଗୋଟେ ରହିଲା ଏଠି ଭିଡ଼ିଓ ସର୍ଭେଲାନ୍ସ ସିଷ୍ଟମ୍ ଗୋଟେ ଅଛି, ଯିଏକି ମୁଁ ଯେତେ ବାଟ ବୁଲୁଛି ମୋର ପର୍ସନାଲ୍ ଭିଡ଼ିଓ ଏଥିରେ କ୍ୟାପଚର୍ କରିକି ରଖିଲା, ଗୋଟେ ଆପ୍ ଥ୍ରୁରେ ମୁଁ ମୋବାଇଲରେ ଦେଖିପାରିବି।